ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ରର ଉଦ୍ଘାଟନୀ ସମାରୋହ। ସ୍ଥାନୀୟ ଗୋଷଣୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ଭବନଠାରେ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ରର ଉଦ୍ଘାଟନୀ ସମାରୋହ ଆବାହକ ଅବସରପ୍ରାପ୍ତ ଅଧ୍ୟକ୍ଷା ସୁଶ୍ରୀ ଶାନ୍ତିଲତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ନିମନ୍ତ୍ରିତ ଅତିଥି ସ୍ୱାମୀ ଶ୍ରୀ ଶ୍ରୀ ସୁଧାନନ୍ଦ ସରସ୍ୱତୀ ମହାରାଜଙ୍କୁ ସମ୍ବର୍ଦ୍ଧିତ କରିବା ଲକ୍ଷ୍ୟ ନେଇ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଇଥିଲା। ପୂଜ୍ୟ ସ୍ୱାମୀଜୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବେଦପାଠ ଶାଖାର ବିଦ୍ୟାର୍ଥୀମାନେ ବେଦପାଠ କରିଥିଲେ। ସ୍ୱାମୀଜୀଙ୍କ ବେଦବାର୍ତ୍ତା ସମାଜ ମଙ୍ଗଳରେ ଏକ ମୁଖ୍ୟ ଭୂମିକାରେ ସାମିଲ କରିବା ପାଇଁ ପ୍ରେରଣା ଦେଇଥିଲା। ସ୍ୱାମୀଜୀଙ୍କ ପ୍ରବଚନ ଉଚ୍ଚକୋଟୀର ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଅନୁଷ୍ଠାନର ମୁଖ୍ୟ ଶ୍ରୀ ପାଢ଼ୀ ବାବୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ନିରନ୍ତର ଆବଶ୍ୟକତା ରହିଛି ବୋଲି ପ୍ରବଚନ ମାଧ୍ୟମରେ କହିଥିଲେ। ଶ୍ରୁତିନ୍ୟାସ ସମିତି ତରଫରୁ ଶ୍ରୀ ମୋହନ ରେଡ୍ଡି, ବିଷ୍ଣୁ ପ୍ରସାଦ ମୁନି ଓ ସିଦ୍ଧାର୍ଥ ଶେଖର ପାଣିଗ୍ରାହୀ ଉପସ୍ଥିତ ରହି ସ୍ୱାମୀଜୀଙ୍କୁ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରମୋଦ କୁମାର ପାଣିଗ୍ରାହୀ, ଗାୟତ୍ରୀ ଚୌଧୁରୀ, ଦୀପକ ଚୌଧୁରୀ ଓ ଗୟାବାବୁ ପରିଚାଳନାରେ ପୁନଃ ସହଯୋଗ କରିଥିଲେ। Bureau report, IGB news.